ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲାରେ ସପ୍ତାହାନ୍ତ ସଟଡାଉନ, ଲୋକେ ସଟଡାଉନକୁ ମାନୁଛନ୍ତି। ଜରୁରୀ ସେବାକୁ ଛାଡ଼ିଦେଲେ ପୂର୍ବଭଳି ଲୋକମାନେ ସରକାରଙ୍କ କଟକଣାକୁ ଠିକ୍ ଭାବେ ପାଳନ କରୁଛନ୍ତି। ଅମାନିଆମାନେ ନ ମାନିଲେ ପୋଲିସ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛି। ତେବେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ମୋ ସହଯୋଗୀ ରବୀନ୍ଦ୍ର ନାୟକ ଯୋଡ଼ିଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ବାରିପଦା ଦୃଶ୍ୟ ଆପଣ ଦେଖାଉଥିଲେ, ସେଟାର ଅପଡେଟ୍ କ'ଣ ରହିଛି? ଲୋକେ କେତେ ସଚେତନ ଅଛନ୍ତି? ବର୍ତ୍ତମାନ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବା ଲୋକ ପ୍ରତି କ'ଣ ଜରିମାନା ଆଦାୟ କରାଯାଇଛି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ରୂପେ ଆମେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଚାରି ଉପଖଣ୍ଡ ରହିଛି, କପ୍ତିପଦା, ବାରିପଦା, ପଞ୍ଚପିଢ଼ି ଏବଂ ବାମନଘାଟି ଅଞ୍ଚଳରେ ପୋଲିସର ଯେଉଁ ରହିଛି ବ୍ଲକିଂ ଚେକିଂ ଜୋରଦାର କରାଯାଇଛି ସକାଳ 7ଟାରୁ। ଇଏ ଆମେ ଯେଉଁ ଅଛୁ, ଇଏ ବାରିପଦାର କୃଷ୍ଣଚନ୍ଦ୍ର ଗୋଲେରେ ଅଛୁ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖୁଥିବେ ପୋଲିସର ଯେଉଁ ବାରିପଦା ପୋଲିସ ରହିଛନ୍ତି, ଦେଖୁଥିବେ ହେଲମେଟ୍ ଚେକିଂ କରିବା ସହିତ ମାସ୍କ ମଧ୍ୟ ଚେକିଂ କରୁଛନ୍ତି। ଅନ୍ୟପଟେ କହିପାରିବା ବ୍ଲକିଂ ଚେକିଂ ଜୋରଦାର କରାହେଇଛି। ଆମେ କିଛି ପ୍ରତିକ୍ରିୟା ନେବା ପୋଲିସ ଅଧିକାରୀମାନଙ୍କ ସହିତ କିଭଳି ଭାବରେ, ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ 36,000ରୁ ଉର୍ଦ୍ଧ୍ୱରେ ପଜିଟିଭ ସଂଖ୍ୟା ପହଞ୍ଚି, 35,000 ଉର୍ଦ୍ଧ୍ୱରୁ କହିପାରିବା ସୁସ୍ଥ ହେଲେଣି ପଜିଟିଭ, ଅନ୍ୟପଟେ 149 ଜଣ ମୃତ୍ୟୁବରଣ କଲେଣି କରୋନା ପଜିଟିଭରେ। ତଥାପି ଲୋକମାନେ କେମିତି ମାନୁଛନ୍ତି ଆଜ୍ଞା, କେମିତି ଦେଖୁଛନ୍ତି? ଗୋଟେ ପଟେ କିଭଳି ଭାବରେ ଆପଣ ଚେକିଂ କରୁଛନ୍ତି, ଲୋକମାନେ କିଭଳି ଯେମିତି ଲକଡାଉନକୁ ମାନୁଥିଲେ, ସଟଡାଉନ ଆଜି ଯେହେତୁ ରହିଛି, କିଭଳି ପ୍ରଥମ ଦିନ ମାନୁଛନ୍ତି?
ସାର୍, ଆଜି ସକାଳୁ ଆମେ ଯେଉଁ ଡ୍ୟୁଟି ଆସିଛୁ, ତ ଲୋକମାନେ ଯେତେ ଏସେନ୍ସିଆଲ ମ୍ୟାଟର ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ ଛାଡ଼ୁଛୁ। ଆଉ ବିଶେଷ କରିକି ଅମାନିଆ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ କହୁଛୁ, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ଏଣେ ତେଣେ ବୁଲାବୁଲି କରନ୍ତୁ ନାହିଁ। ଯେଉଁମାନେ ଆମର କଥା ମାନୁନାହାନ୍ତି ସେମାନଙ୍କୁ ଆମେ ଫାଇନ୍ ଆଜ୍ଞା ବ୍ୟବସ୍ଥା କରୁଛୁ।
ଅମାନିଆ ଦେଖିବାକୁ ମିଳୁଛି କି? ଯେଉଁ ଏଠି ମେଡିକାଲ ରହିଛି, ଯେହେତୁ ବିଭିନ୍ନ ପ୍ରକାର ଜରୁରୀକାଳୀନ ପାଇଁ ଲୋକମାନେ ଆସୁଥିବେ, ଅମାନିଆଙ୍କ ଉପରେ କେମିତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ସାର୍, ବେଶୀ ମାତ୍ରାରେ ତ ଏତେ ଅମାନିଆ ଆସୁନାହାନ୍ତି, ଯାହା କାଁ ଭାଁ ଆସୁଛନ୍ତି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ କହୁଛୁ, ସଚେତନ କରୁଛୁ, ଆପଣମାନେ ଏଣେ ତେଣେ ବୁଲାବୁଲି କରନ୍ତୁ ନାହିଁ, ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ନିଶ୍ଚିତ ରୂପେ ସକାଳୁ ସକାଳୁ ପୋଲିସର ବ୍ଲକିଂ ଚେକିଂ ଜୋରଦାର କରାଯାଇଛି। କିଛି ବାରିପଦାର ବୁଦ୍ଧିଜୀବୀ ଅଛନ୍ତି, ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଯେହେତୁ ଦେଖୁଥିବେ ମୃତ୍ୟୁ ସଂଖ୍ୟା 149ରେ ପହଞ୍ଚିଲାଣି, ହଜାରରୁ ଉର୍ଦ୍ଧ୍ୱ ସୁସ୍ଥ ବର୍ତ୍ତମାନ ଚାଲିଛି, ସେମାନେ ଚିକିତ୍ସାଧୀନ ଚାଲିଛି, କେମିତି ଦେଖୁଛନ୍ତି ବାରିପଦା ଲୋକମାନେ କେମିତି ମାନୁଛନ୍ତି?
ନାଇଁ, ଆଜିର ଏ ସମସ୍ୟା ପ୍ରକୃତରେ ଗୋଟେ ଚିନ୍ତାର ବିଷୟ। ଆଉ ସରକାର ଚେଷ୍ଟା କରୁଛି, କିନ୍ତୁ ମୋର କହିବା କଥା ଏଠି ଖାଲି ସରକାରର ଏଠି ଭୂମିକା ନୁହେଁ, ସମାଜର ମଧ୍ୟ ଭୂମିକା ଅଛି। ଶାସନ ପ୍ରଶାସନ ଚାହିଁଲେ ସବୁ କିଛି ହେବ ନାହିଁ। ପ୍ରକୃତରେ ଆମର ଯେଉଁ ଆତ୍ମାନୁଶାସନ, ମାନେ ଶାସନ ପ୍ରଶାସନ ଅପେକ୍ଷା ଲୋକଙ୍କର ଅନୁଶାସନର ଆବଶ୍ୟକତା ବେଶୀ। ତ ଆଜି ଯେଉଁ ଜିନିଷ ପୁରୁଣା କହୁଥିଲା, ଆଜି ବି ସେଇଟା ଅଛି। We can't let our guard off, we can't let our guard down. ସେଟା ଆଜି ବୁଝିବା ଦରକାର। ଆମେ ଦେଖୁଛୁ ବହୁତ ସମୟରେ ଯେଉଁଠି କମିଛି ଆମେ ଶୁଣୁଛୁ, ଯାହା ଆମେ ବି ତ ଖବର ରଖୁଛୁ, ତ ସେ ଅଞ୍ଚଳରେ ଆହୁରି ଷ୍ଟ୍ରିକ୍ଟର ଲକଡାଉନ, ଯେମିତି ଜଣାପଡ଼େ କୁଆ ପକ୍ଷୀ ବି କିଛି ଆଉ କୁକୁର ଛଡ଼ା ମଣିଷ ଆଉ ବାହାରେ ନାହିଁ। ଟାଇମଟା
ଆମମାନଙ୍କୁ ମଧ୍ୟ ମାନିବାକୁ ପଡ଼ିବ, କାରଣ ପୋଲିସ ପ୍ରଶାସନ ଯେମିତି ଚେକିଂ କରୁଛି, ଲୋକମାନେ ମଧ୍ୟ ମାନିବାକୁ ପଡ଼ିବ। କେମିତି ଦେଖୁଛନ୍ତି ଆଜ୍ଞା, କିଭଳି ଆପଣ ଆସିଥିଲେ ଏଠି, କ'ଣ ପାଇଁ, କ'ଣ କାମ ଥିଲା, କେମିତି ଦେଖୁଛନ୍ତି ଲୋକମାନେ କେମିତି ମାନୁଛନ୍ତି?
ମୁଁ ଆସିଥିଲି ମେଡ଼ିସିନ ନେବା ପାଇଁ ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜେ ମାନୁଛନ୍ତି ଯେ ଆଗ ଭଳି ଆଉ ଘରୁ ସେମାନେ ବାହାରୁ ନାହାନ୍ତି ଏବଂ ନିଜକୁ ନିଜେ ସତର୍କ କରୁଛନ୍ତି। ଆଉ ତାପରେ ଆଜି ଡିଷ୍ଟ୍ରିକ୍ଟ ଲୋକ ଅଦାଲତ ମଧ୍ୟ ଅଛି 10ଟା ପରେ କୋର୍ଟରେ, ଏସବୁ ଲୋକମାନେ ଯାହା ନିଜେ କରୁଛନ୍ତି।
ନିଶ୍ଚିତ ରୂପେ ଲୋକମାନେ ଆଗ ଭଳି ପୂର୍ବ ଭଳି ଯେଉଁଭଳିଆ ଅମାନିଆ ଥିଲେ, ଏବେ ବର୍ତ୍ତମାନ ମାନୁଛନ୍ତି ସରକାରଙ୍କ କଟକଣା, ପୋଲିସ ପ୍ରଶାସନ କଟକଣା, ଜିଲ୍ଲା ପ୍ରଶାସନ କଥାକୁ ମାନୁଛନ୍ତି। ଅନ୍ୟପଟେ ଦେଖୁଥିବେ ସକାଳୁ ସକାଳୁ ଯେହେତୁ ମେଡିକାଲ ରହିଛି ପଣ୍ଡିତ ରଘୁନାଥ ହସ୍ପିଟାଲ ପାଖରେ,
ପୋଲିସ ପ୍ରଶାସନ କଥା ନେବା, ସ୍ଥାନୀୟ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ଆମେ ଏଠୁ ଶୁଣିବାଠୁ ଏତିକି ଗୋଟେ କଥା ସ୍ପଷ୍ଟ ହେଉଛି, ବାରିପଦାବାସୀ ବେଶ ସଚେତନ ରହିଛନ୍ତି, ପୋଲିସକୁ ମଧ୍ୟ ବେଶ ପରିଶ୍ରମ କରିବାକୁ ପଡୁନି ଯେହେତୁ ଲୋକେ ସଚେତନ ରହିଛନ୍ତି। ତେଣୁ ଏକଥା ଆମେ ଆଶା ରଖିବା ଆଗକୁ ମଧ୍ୟ ସହଯୋଗ ରହୁ, ଯାହାଫଳରେ କି କରୋନାକୁ ଆମେ ସାମ୍ନା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଏମ୍ଜିଏନ୍ଆର୍ଜିଏସ୍ରେ କାମ କରୁଥିବା ଶ୍ରମିକ ପାଇଁ ଖୁସି ଖବର। ମନରେଗା ଶ୍ରମିକ।